ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଦର୍ଶନ ଚ୍ୟାନେଲ। ଆଜି ଆଜ୍ଞା ଆମେ ଆସି ପହଞ୍ଚିଛୁ ଏକ ଏମିତି ଜାଗାରେ ଯାହା କେବଳ ଓଡ଼ିଶାରେ ନୁହେଁ, ସାରା ବିଶ୍ୱରେ ପ୍ରସିଦ୍ଧ। ହଁ ଆଜ୍ଞା, ଆମେ ଆସି ଆଜି ପହଞ୍ଚିଛୁ ଏସିଆ ମହାଦେଶର ସର୍ବବୃହତ୍ତମ ଗ୍ରାମ ଭୁବନରେ। ଭୁବନରେ ଥିବା ବାବା ବୁଦ୍ଧେଶ୍ୱରଙ୍କର ଶିବ ମନ୍ଦିରରେ ଆଜି ହେଉଛି ପବିତ୍ର ଶିବ ବିବାହ। ତେଣୁକରି ଚାଲନ୍ତୁ ଯିବା, ଦେଖିବା କେମିତି ହେଉଛି ଶିବ ବିବାହ ଆଉ କ'ଣ ଅଛି ବାବା ବୁଦ୍ଧେଶ୍ୱରଙ୍କର ମହିମା ଆଉ କାହିଁକି ଏଠାକୁ ଶହ ଶହ ଲକ୍ଷ ଲକ୍ଷ ଭକ୍ତଙ୍କର ଭିଡ଼ ଲାଗେ। ଆପଣ ଯଦି ବୁଦ୍ଧେଶ୍ୱର ମନ୍ଦିର ଆସିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଭୁବନ ବସଷ୍ଟାଣ୍ଡ ଠାରୁ ମାତ୍ର 5 କିଲୋମିଟର ଭିତରକୁ ଗଲେ ଆପଣ ବୁଦ୍ଧେଶ୍ୱର ମନ୍ଦିର ପାଇପାରିବେ। ଯଦି ଆପଣ ବୁଦ୍ଧେଶ୍ୱର ଆସିବା ପାଇଁ ଚାହୁଁଛନ୍ତି, ତେବେ ଏଠାକୁ କୌଣସି ଟ୍ରେନ୍ର ବ୍ୟବସ୍ଥା ନାହିଁ। ତେବେ ଆପଣ ଢେଙ୍କାନାଳ ଯାଏଁ ଟ୍ରେନ୍ରେ ଆସିପାରିବେ। ସେଠାରୁ ଆପଣ ବସ୍ରେ ଭୁବନ ଆସିପାରିବେ ଏବଂ ଭୁବନ ବସଷ୍ଟାଣ୍ଡରୁ ଆପଣ ଅଟୋ ଯୋଗେ ବୁଦ୍ଧେଶ୍ୱର ମନ୍ଦିରରେ ପହଞ୍ଚି ପାରିବେ। ତେବେ ଏବେ ଚାଲନ୍ତୁ ଜାଣିବା ବାବା ବୁଦ୍ଧେଶ୍ୱରଙ୍କର କିମ୍ବଦନ୍ତୀ ବିଷୟରେ। ବାବା ବୁଦ୍ଧେଶ୍ବର ହେଉଛନ୍ତି ବିଶ୍ୱ ପ୍ରସିଦ୍ଧ। ହଁ ଆଜ୍ଞା, ବାବା ବୁଦ୍ଧେଶ୍ୱରଙ୍କ ବିଜୟସ୍ଥଳୀ ଏସିଆ ମହାଦେଶର ସର୍ବବୃହତ୍ତମ ଗ୍ରାମ ଭୁବନରେ ବିଜେ ହୋଇଛନ୍ତି। ଶ୍ରୀ ଶ୍ରୀ ବୁଦ୍ଧେଶ୍ୱର ମହାଦେବଙ୍କ କିମ୍ବଦନ୍ତୀ ଅନୁସାରେ ଶିବପୁରାଣର ଦ୍ୱିତୀୟ ଖଣ୍ଡ କାର୍ତ୍ତିକେୟଙ୍କ ତୀର୍ଥ ଭ୍ରମଣ ଅଧ୍ୟାୟରେ ଉଲ୍ଲେଖ ଅଛି ଯେ କାର୍ତ୍ତିକେୟ ବ୍ରାହ୍ମଣୀ ନଦୀରେ ସ୍ନାନ କରି ବୁଦ୍ଧେଶ୍ୱରଙ୍କୁ ଦର୍ଶନ କରିଥିଲେ ଏବଂ କହିଥିଲେ ଯେ ଯେଉଁ ବ୍ୟକ୍ତି ଏଠାରେ ଶିବରାତ୍ରି ପାଳନ କରିବ, ତାର ଦ୍ୱିତୀୟ ନାରୀ ଯୋନିରେ ଜନ୍ମ ନାହିଁ। ଏତିକି ନୁହେଁ ଆଜ୍ଞା, ଢେଙ୍କାନାଳ ଇତିହାସର 104 ପୃଷ୍ଠାରେ ଉଲ୍ଲେଖ ଅଛି ଯେ ଓଡ଼ିଶାର ଗଜପତି ମହାରାଜ ଶ୍ରୀ ବୁଧେକେଶ୍ବର ଦେବ 706ରୁ 709 ଖ୍ରୀଷ୍ଟାବ୍ଦରେ ଆବିଷ୍କୃତ କରିଥିଲେ। ଏଣୁ ଶ୍ରୀ ମହାଦେବଙ୍କ ନାମ ବୁଦ୍ଧେଶ୍ୱର ହୋଇଅଛି।
ମୋ ନାଁ ହେଲା କୃଷ୍ଣ ଚନ୍ଦ୍ର ପାତ୍ର, ଘର ଭୁବନ, ଢେଙ୍କାନାଳ।
କ'ଣ କହିବେ ବାବା ବୁଦ୍ଧେଶ୍ୱର?
ବାବାଙ୍କ ବିଷୟରେ କ'ଣ କହିବି ଆଜ୍ଞା, ଅସରନ୍ତି ଭଣ୍ଡାର। ମୁଁ ଏମିତିକି କହୁଛି, 5 ବର୍ଷ ତଳେ ସମୁଦ୍ରରେ ଭାସି ଯାଉଥିଲି, ମୋତେ ବାବା ରଖିଛନ୍ତି। ମୋର ଶଳା ବି ଜଣେ କ୍ୟାନ୍ସରରୁ ସେ ଭଲ ହେଇଛି। ବାବାଙ୍କୁ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଡାକିଲେ ସେ ଓ କରୁଛନ୍ତି, ହାତରେ ଯାହା ମାଗୁଛନ୍ତି ସେ ଧରେଇ ଦେଉଛନ୍ତି।
ତତ୍ପରେ ଶ୍ରୀ ମହାଦେବ ଆତ୍ମଗୋପନ କରିଥିବା ହେତୁ ଜନସାଧାରଣ ଶ୍ରୀ ମହାଦେବଙ୍କ ଅର୍ଚ୍ଚନା ବନ୍ଦନାର ସୁଯୋଗ ହରାଇଥିଲେ। ବିଭିନ୍ନ ପ୍ରମାଣରୁ ଜଣାଯାଇଛି ଯେ ଶ୍ରୀ ମହାଦେବଙ୍କ ଆତ୍ମଗୋପନ ପରେ ତାଙ୍କ ବିଜେ ସ୍ଥାନଟି କଣ୍ଟକ ବନ ହୋଇଗଲା। 1705 ଖ୍ରୀଷ୍ଟାବ୍ଦରେ ଦଲାର ଗ୍ରାମ ନିବାସୀ ଶ୍ରୀଧର ସିଂହ ସାମନ୍ତଙ୍କ ଏକ ଗାଈ ଆସି ଲୁକାୟିତ ଶ୍ରୀ ମହାଦେବଙ୍କ ମସ୍ତକରେ ସ୍ୱ ଇଚ୍ଛାରେ ଦୁଗ୍ଧରେ ଅଭିଷେକ କରେ। ତତ୍ପରେ ପରେ ଶ୍ରୀଧର ସିଂହ ସାମନ୍ତଙ୍କୁ ଏବଂ ଭୁବନ ନିବାସୀ ଶ୍ରୀ ନୃସିଂହ ମିଶ୍ରଙ୍କୁ ମହାଦେବଙ୍କ ସ୍ୱପ୍ନାଦେଶ ହେବାରୁ ଉଭୟ ଆସି ମହାଦେବଙ୍କୁ କଣ୍ଟକ ବନରେ ଠାବ କରି ଶିବଙ୍କର ଅପାର କୃପା ଲାଭ କରିଥିଲେ। ହଁ ଆଜ୍ଞା, ମହାଦେବଙ୍କ ମନ୍ଦିରର ଭିତ୍ତି ସ୍ଥାପନା ବେଳେ ମହାଦେବଙ୍କ ଚତୁଃପାର୍ଶ୍ୱରୁ 15 ଫୁଟ ଖୋଳାଯାଇ ଦେଖାଯାଇଅଛି ଯେ ମହାଦେବଙ୍କ ସ୍ଥୂଳ କୁଶ ଶରୀର ଭୂତଳଗାମୀ ହୋଇଛନ୍ତି। ଏଣୁ ବାବା ବୁଦ୍ଧେଶ୍ୱର ହେଉଛନ୍ତି ସ୍ୱୟମ୍ଭୁ ବୋଲି ପ୍ରମାଣିତ ହୁଏ।
ସେତେବେଳେ ଶ୍ରୀଧର ସିଂହ ସାମନ୍ତ ମହାଦେବଙ୍କ ବିଜୟସ୍ଥଳୀରେ ରୋପଣ କରିଥିବା 108 ବକୁଳ ବୃକ୍ଷ ଆଜି ବକୁଳ ବନ। ସେ ସ୍ୱ ଅର୍ଜିତ ଜମିକୁ ମହାଦେବଙ୍କ ମନ୍ଦିର ନାମରେ କରିଥିଲେ, ଯାହା ଏବେ ଦେବୋତ୍ତର ବିଭାଗ ଜିମାରେ ଅଛି। ବାବା ବୁଦ୍ଧେଶ୍ୱରଙ୍କ ପୀଠରେ ବିଭିନ୍ନ ପ୍ରକାର ଯାନିଯାତ୍ରା ପାଳନ କରାଯାଏ, ଯେମିତିକି ମହାଶିବରାତ୍ରି, ପଞ୍ଚୁକ ବ୍ରତ, କାର୍ତ୍ତିକ ପୂର୍ଣ୍ଣିମା, ବଡ଼ ଓଷା ଏବଂ ଶିବ ବିବାହ ଭଳି ବିଭିନ୍ନ ପର୍ବପର୍ବାଣି ପାଳନ କରାଯାଏ।
ଜୟ ଭୋଲେନାଥ। ବାବା ବୃଦ୍ଧେଶ୍ୱର ବଉଳ ମୂଳରେ ଲିଙ୍ଗ ରୂପରେ ପୂଜା ପାଉଛନ୍ତି। ଇଏ ଐତିହାସିକ ପୀଠ। ୟାର କିମ୍ବଦନ୍ତୀ ଅଛି। ଗୋଟେ ଗାଈ ନଈ ସେପାରିରୁ ଆସି କ୍ଷୀର ଦେଉଥିଲା, ବାବା ହୁଙ୍କା ଭିତରେ ଲୁଚିକି ଥିଲେ। ଇଏ ଗୋଟେ ଚମତ୍କାର ଭାବରେ, ୟାର ବିସ୍ତୃତ ଭାବରେ ଗୋଟେ ଚମତ୍କାର ଅଛି। ସେଇ ଚମତ୍କାରରୁ ବାବାଙ୍କର ଦର୍ଶନ ହେଇଥିଲା। ପ୍ରାୟ 395 ବର୍ଷ ହେଲା ବାବାଙ୍କର ଆବିଷ୍କାର ହେଲାଣି। ତା ଭିତରେ ଏ ଧାମରେ ବହୁତ ବିଶେଷ କିଛି ଚମତ୍କାରିତା ହେଉଛି। ୟାର ବି କିମ୍ବଦନ୍ତୀ ଅଛି, ଯେଉଁଟାକି ଅସାଧ୍ୟ ରୋଗ କ୍ୟାନ୍ସର, ତାକୁ ମଧ୍ୟ ବି ବାବାଙ୍କର ମାଧ୍ୟମରେ ସେ ଲାଘବ ହେଇପାରୁଛି।
ଜୟ ବାବା ଭୋଲେନାଥ
ଆମେ ବି ଶକ୍ତ ପ୍ରମାଣ ଆମ ପାର୍ଶ୍ୱ ପାଖାପାଖି 7-8 ଜଣଙ୍କର ଏ ଘଟଣା ବି ଆମେ ଅନୁଭବ କଲୁଣି ଏବଂ ନିଜେ ଉପଲବ୍ଧି କଲୁଣି। ଆଉ ଇଏ ହେଉଛି ଦିବ୍ୟଲିଙ୍ଗ। ଆମର ପୁରାଣ ଶାସ୍ତ୍ର ଅନୁସାରେ ସତ୍ୟଯୁଗରୁ ଏ ଲିଙ୍ଗ ଆବିଷ୍କୃତ ହୋଇଥିଲା। ପ୍ରକୃତିର ବିପର୍ଯ୍ୟୟ ବେଳେ ସେ ଲୁକାୟିତ ହୋଇଗଲା ଏବଂ ଅଦ୍ୟାବଧି 395 ବର୍ଷ ହେଲା ଆମ ଭୁବନବାସୀ ପ୍ରଭୁଙ୍କର ଆଶୀର୍ବାଦ ଲାଭ କରୁଛନ୍ତି ଏବଂ ବୃଦ୍ଧେଶ୍ୱର ବାବାଙ୍କର ଦୟା ବି ମଧ୍ୟ ଅନୁଭବ କରୁଛନ୍ତି। ତାଙ୍କର ପର୍ବପର୍ବାଣୀ ପ୍ରତ୍ୟେକ ଜିନିଷ, ଆମର କାର୍ତ୍ତିକ ପୂର୍ଣ୍ଣିମା ହେଉଛି ମହାରାସ, ଜାଗର, ମହାଜାଗର ଆମର ଏଠି ପାଳନ କରାଯାଉଛି। ଆମର ଦଶହରା ମାଆଙ୍କର ଦଶମୀ ପୂଜା ଏଠି ହେଉଛି ଏବଂ 24 ପ୍ରହରୀ ମଧ୍ୟ ହେଉଛି। ଅନ୍ୟାନ୍ୟ ଧର୍ମ ଅନୁଷ୍ଠାନ ହେଉଛି। ଆର୍ଯ୍ୟ ସମାଜର ବି ମଧ୍ୟ ଏଠି ଯଜ୍ଞ ହେଉଛି। ବିଭିନ୍ନ ପ୍ରକାର ଆନୁଆଲ୍ ଫଙ୍କସନ୍ ଚାଲିଛି। ଇଏ ତ ଆଜି ଗୋଟେ ଶୀତଳ ଷଷ୍ଠୀ ଶିବ ବିବାହ, ଇଏ ଆମର ଭୁବନର ଗୋଟେ ଏକ ନମ୍ବର ପର୍ବ କହିଲେ ଅତ୍ୟୁକ୍ତି ହେବନି। ଆମର ବହୁତ ଲୋକ ଅପେକ୍ଷା କରିଥାନ୍ତି କେବେ ପ୍ରଭୁଙ୍କର ଦୟା ହେବ ଆଉ ମୁଁ କେବେ ପ୍ରଭୁଙ୍କର ଏଇ କାର୍ଯ୍ୟରେ ମାନେ ବାପା ହେଇପାରିବି। ଏଥିପାଇଁ ବି ବହୁତ ଲୋକ ଇଚ୍ଛୁକ ଥାଆନ୍ତି। ତେଣୁ ବାବାଙ୍କର ମହିମା ଅପାର। ଆମେ ଅଧମ କେତେ ବା କହିପାରିବୁ। ଆମର ଅଭିଜ୍ଞତା 10-25 ବର୍ଷର। ତେଣୁ ଏଇ ଅଭିଜ୍ଞତା ଭିତରେ ଯାହା ଅନୁଭବ କରିଛୁ, ଏ ଠାକୁର ହେଉଛନ୍ତି ହୃଦୟର ଠାକୁର ଏବଂ ହୃଦୟ ଦେଇ କଥା କହିଲେ ସେ ହୃଦୟ ଦେଇ କଥା କୁହେ। ଏଇଆ ଆମେ ଅନୁଭବ କରିଛୁ।
ଏବଂ ତାଙ୍କ କତିରେ ନିଜକୁ ହଜେଇ ଦେଇଛି। ଜୟ ବାବା ଭୋଲେନାଥ କି
ଜୟ।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ରଞ୍ଜନ କୁମାର ତ୍ରିପାଠୀ। ବାବା ବୁଦ୍ଧେଶ୍ୱର ମନ୍ଦିରର ମା ପାର୍ବତୀଙ୍କର ପୂଜକ। ଓଁ ସର୍ବମଙ୍ଗଳଂ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତେ। ଇଏ ଏସିଆ ମହାଦେଶର ଭୁବନ ହେଉଛି ବଡ଼ ଗାଁ। ଭୁବନ ଗ୍ରାମର ବଡ଼ ଠାକୁର ଆରାଧ୍ୟ ଦେବତା ହେଉଛନ୍ତି ବାବା ବୁଦ୍ଧେଶ୍ୱର। ବାବା ବୁଦ୍ଧେଶ୍ୱର ଦେବତାଙ୍କର ମହିମା କହିଲେ ଅପାର। ତେଣୁ ଶହ ଶହ ଭକ୍ତମାନଙ୍କର ସମାଗମରେ ଆମର ପରିଚାଳିତ ହେଉଛି। ଆମର ବିଭିନ୍ନ ପୂଜା ପର୍ବପର୍ବାଣୀ ମାନେ କାର୍ତ୍ତିକ ପୂର୍ଣ୍ଣମୀ, ରାସ ପୂର୍ଣ୍ଣିମା, ଜାଗରଠୁ ଆରମ୍ଭ କରି ଅନ୍ୟ ଶୀତଳ ଷଷ୍ଠୀ, ଆଜି ଯେମିତି ଆଜି ପ୍ରଭୁଙ୍କର ଶୀତଳ ଷଷ୍ଠୀ, ଭୁବନ ଗାଁର ନଗର ପରିକ୍ରମା ଇତ୍ୟାଦି ବିଭିନ୍ନ ପୂଜା ପାଠ ହୁଏ। ତତ୍ସହିତ ଆମର ଏ ଯେଉଁ ଭକ୍ତମାନଙ୍କର ଏ ଯେଉଁ ପଡ଼ୁଛନ୍ତି, ତ୍ରାହି ପଡ଼ୁଛନ୍ତି, ତ୍ରାହି ପଡ଼ିବା ଦ୍ୱାରା ଭକ୍ତଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହୁଏ। ବୋଲବମର ପାଣି ଜଳ ଛାୟା ହେଉଛି, ପାଣି ଢଳା ହେଉଛି ଇତ୍ୟାଦି ବହୁତ ପର୍ବପର୍ବାଣୀ ଏଠି ଅଛି।
କ'ଣ କହିବେ ବାବା ବୁଦ୍ଧେଶ୍ୱରଙ୍କ ଆବିର୍ଭାବ ବିଷୟରେ?
ବାବାଙ୍କର ଆବିର୍ଭାବ ହେଉଛି 1605ରୁ ନା ସାତ କେତେଟା 706ରୁ 715 ଭିତରେ ବାବାଙ୍କ ଆବିର୍ଭାବ। ମାନେ ଆମ ଢେଙ୍କାନାଳ ଇତିହାସ ଯାହା କହୁଛେ, ଆମ ପରମ୍ପରା ଯୋଗେ ଆମର ଗୋସିଆପା ଜେଜେବାପା ସେ ପୂଜା କରିଆସୁଛନ୍ତି। ଅଦ୍ୟାବଧି ଆମେ 15-20 ବର୍ଷ ହେଲା ଆମେ ପ୍ରଭୁଙ୍କର ପୂଜା କରିଆସୁଛୁ। ତାଙ୍କର ନୀତିକାନ୍ତି ଆଗରୁ ଏମିତି କିଛି ନଥିଲା। ଅଦ୍ୟାବଧି ନୂଆ ଟ୍ରଷ୍ଟି ମାଧ୍ୟମରେ ଦୀର୍ଘ 40 ବର୍ଷ ହେଲା ବର୍ତ୍ତମାନ ଆମର ବାବାଙ୍କର ପରିଚାଳନା, ପୂଜା କମିଟି ଇତ୍ୟାଦି କାମ ଚାଲିଛି।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ବିଶ୍ୱମୋହନ ସାହୁ। ଆମ ଘର ହେଉଛି ପିଙ୍ଗୁଆ। ବାପାଙ୍କ ନାଁ ରମେଶ ଚନ୍ଦ୍ର ସାହୁ।
ଆଜି କ'ଣ କହିବେ, ଆଜି ବାବା ବୁଦ୍ଧେଶ୍ୱରଙ୍କର କ'ଣ ମହିମା?
ବୁଦ୍ଧେଶ୍ୱରଙ୍କର ଆଜି ସମଗ୍ର ଭାରତରେ କହିବାକୁ ଗଲେ ଆଜି ଶିବ ବିବାହ ଉତ୍ସବ ପାଳନ ହେଉଛି ଏବଂ ବୁଦ୍ଧେଶ୍ୱର ହେଉଛି ଗୋଟେ ସ୍ୱତନ୍ତ୍ର ପରିଚୟ ଭଗବାନ ଶିବଙ୍କର, ଯେଉଁଠି କୁହାଯାଏ ଯେ ବୁଦ୍ଧେଶ୍ୱର ହେଉଛନ୍ତି ପ୍ରତ୍ୟକ୍ଷ ଏବଂ ବହୁତ ବି ପରୀକ୍ଷିତ ହେଇଛି ଯେ ଯିଏ ବି ଯାହା ଆସିକି ସଂକଳ୍ପ କରିଛି କି ଯିଏ ଯାହା ମନସ୍କାମନା କରିଛି, ଏଠି ସେ ତା ମନସ୍କାମନା ପୂରଣ ହେଇଛି ଏବଂ ବହୁତ ତାଙ୍କୁ ବିଶ୍ୱାସ ରଖି ୟାଙ୍କର ସେବା କରି ବହୁତ ବି ଅଗ୍ରଗତି କରିଛନ୍ତି।
ବୁଦ୍ଧେଶ୍ୱରଙ୍କ ମହିମା, ବୁଦ୍ଧେଶ୍ୱର
ମହିମା ଆଜ୍ଞା, ମୁଁ ପିଲା ବୁଦ୍ଧେଶ୍ୱରଙ୍କୁ ଏବଂ ଆଜି ବି ବୁଦ୍ଧେଶ୍ୱରଙ୍କର ସେଇଭଳି ମହିମା ରହିଛି।
ଆପଣ ଆଜି ଶିବ ବିବାହରେ ଆପଣଙ୍କର ଏକ ସ୍ୱତନ୍ତ୍ର ଭୂମିକା ଅଛି, କ'ଣ ସେ ଭୂମିକା ବିଷୟରେ ଟିକେ?
ଭୂମିକା ଆଜ୍ଞା, ମୁଁ ଆଜି ବିଶ୍ୱାସ କରିପାରୁନି ଯେ ମୁଁ ବାବାଙ୍କୁ ମୋର ପୁଅ ବୋଲି ଗ୍ରହଣ କରି ମୁଁ ତାଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ କରିଅଛି ବୋଲି। ମୁଁ ଆଜି ନିଜେ ନିଜକୁ ବିଶ୍ୱାସ କରିପାରୁନି। ଯାହା ହେଉଛି ପ୍ରଭୁଙ୍କ କୃପା।
ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଯଦି ଏମିତି କିଛି ଐତିହ୍ୟ ଆପଣଙ୍କ ଅଞ୍ଚଳରେ ଅଛି, ତେବେ କମେଣ୍ଟ ବକ୍ସରେ ଡିଟେଲ୍ସ ସହ କମେଣ୍ଟ କରନ୍ତୁ। ଆମେ ଯାଇ ପହଞ୍ଚିବୁ ସେଇ ଜାଗାରେ। ନମସ୍କାର।